Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଓଡ଼ିଶାର ପାରମ୍ପରିକ ପିଠା ପୋଡ଼ ପିଠା ଆଉ ରେସିପି ନେଇକି ଆସିଛି, ଯାହାକି ହେଉଛି କ୍ଷୀର ପୋଡ଼ ପିଠା। ପ୍ରାୟତଃ ରଜ ପର୍ବମାନଙ୍କରେ ସବୁ ଓଡ଼ିଆଙ୍କ ଘରେ ପୋଡ଼ ପିଠା ବନିଥାଏ। ତ ଏଇ କ୍ଷୀର ପୋଡ଼ ପିଠାଟା ବନେଇବା ବହୁତ ହିଁ ସହଜ ଆଉ ଏହାକୁ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପ୍ରାୟ 2 ଘଣ୍ଟା ଭିଜେଇକି ରଖିନେବେ ଆଉ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ପୁରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଇଭଳିଆ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବେଶୀ ପ୍ଲେନ୍ କରିବେନି, ବାସ୍ ଟିକେ ଟିକେ ଦାନା ଟାଇପ୍ର ରହୁଥିବ ଯେମିତି, ତ ସେଇଭଳି ୟାକୁ ବାଟି ନେବା। ତ ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରି ନେବା, ପ୍ରାୟ 1ରୁ 2 କପ୍। ତ ବ୍ୟାଟରଟି ଯେତେ ପତଳା ହେବ ସେତେ ଭଲ ପିଠା, ଯେହେତୁ ପୋଡ଼ ପିଠା ପାଇଁ ସେତେ ଭଲ। ତ ଏହାକୁ ଆମେ ଏମିତି ଦେଖନ୍ତୁ ଏଇଭଳି ପତଳା ବନେଇ ନେବେ। ତ ଏଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ରଖିନେଇଛି, କିଛି ପାନମହୁରି, କିଛି କାଜୁ, ଆଉ ଏଠି ଦେଖନ୍ତୁ 1 କପ୍ ଚିନି ମୁଁ ନେଇଛି, ଆଉ କିଛି ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡ ମଧ୍ୟ ରଖିଛି। ତ ଏବେ ଆମେ କଡ଼େଇ ବସେଇ ନେବା ଆଉ ସେଥିରେ ଆଡ଼୍ କରି ନେବା 2ରୁ 3 ଚାମଚ ଘିଅ। ଘିଅ ଦେବା ଦ୍ୱାରା ପିଠାର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଯେଉଁ ଜନ୍ତୁଣିଟା ଆମେ ବନେଇବା ତ ସେଟା କଡ଼େଇରେ ଲାଗିବନି। ତ ତାପରେ ଆମେ ସେଥିରେ ଆଡ଼୍ କରି ନେବା ପ୍ରାୟ ଏଠି 1ରୁ 1.5 ଲିଟର କ୍ଷୀର ଆମେ ଆଡ଼୍ କରି ନେବା। ଆପଣ ବ୍ୟାଟର ଦେଖିକି ସେଇ ଅନୁସାରେ କ୍ଷୀର ଆଡ଼୍ କରିବେ। ତ ଏବେ କ୍ଷୀର ଫୁଟିବା ପାଇଁ ୱେଟ୍ କରିବା। ତ ଏଠି ଦେଖନ୍ତୁ, କ୍ଷୀର ଆମର ପ୍ରାୟ ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ଯେଉଁ ରଖିଥିଲେ କାଜୁ, କିସମିସ୍ ଆଉ ଗୁଜୁରାତି ଗୁଣ୍ଡ, ପାନମହୁରି, ତାକୁ ଏବେ ଆମେ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମୁଁ କିଛି ତେଜପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଥିରେ ଆଡ଼୍ କରିନେଇଛି। ଚିନି ମଧ୍ୟ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା। ଏଠି 1 କପ୍ ଚିନି ଆଡ଼୍ କରିନେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା, ପ୍ରାୟ 1 ଚାମଚ ଲୁଣ ଏଠି ଆଡ଼୍ କରିନେଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡକୁ ମଧ୍ୟ ଏଇ ଟାଇମ୍ରେ ଆମେ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଏବେ ଆମେ ଆଡ଼୍ କରିନେବା ଯେଉଁ ବଟାଟା ରଖିଥିଲେ, ଚାଉଳ ବଟାଟା, ତ ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ଏମିତି ଗୋଳାଇ ନେବା ଆଉ ୟାକୁ ଭଲ ଭାବରେ ଜନ୍ତି ନେବା। ବାସ୍ ଅଳ୍ପ ଅଳ୍ପ କରି ଆଡ଼୍ କରି ନେଉଥିବା ଆଉ ଚଲେଇ ନେଉଥିବା। ତ ଏଇ ଜନ୍ତିବା ସମୟରେ ଆପଣମାନେ ଲୋ ଫ୍ଲେମ୍ରେ ତାକୁ ଜନ୍ତି ନେବେ, ଯାହାଫଳରେ ଜନ୍ତୁଣିଟା ଭଲସେ ସିଝିଯିବ ଏଇ ଟାଇମ୍ରେ। ଆଉ ଦେଖନ୍ତୁ, କଡ଼େଇରୁ ଭଲ ଭାବରେ ଛାଡ଼ି ଆସିଲାଣି, ଜନ୍ତୁଣି ଆମର ପ୍ରସ୍ତୁତ ହେଇସାରିଲାଣି। ପ୍ରାୟ 10 ମିନିଟ୍ରେ ହିଁ, 5ରୁ 10 ମିନିଟ୍ ଭିତରେ ଜନ୍ତୁଣି ରେଡ଼ି ହେଇଯିବ। ଦେଖନ୍ତୁ, କଡ଼େଇରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି ଆଉ ଭଲ ଭାବରେ ଜନ୍ତି ହେଇଯାଇଛି। ତ ଦେଖନ୍ତୁ, ଏବେ ଆମେ ପୋଡ଼ିବା ପାଇଁ ଗୋଟେ କଡ଼େଇରେ ଆମେ କିଛି ଘିଅ ଦେଇଦେବା ଆଉ ତା ଉପରେ କିଛି କଦଳୀ ପତ୍ର ଆଡ଼୍ କରି ନେବା। ତ କଦଳୀ ପତ୍ର ଦେଲା ପରେ ସେଥିରେ ଆମେ 1 ଚାମଚ ଘିଅକୁ ଏମିତି ଦେଇଦେବା ଆଉ ତା ଉପରେ ଆମେ ଯେଉଁ ଜନ୍ତୁଣିକୁ ରଖିଥିଲେ ତାକୁ ଏବେ ଆମେ ଆଡ଼୍ କରି ନେବା। ତାକୁ ହାତରେ ଟିକେ ସାଇଜ୍ କରି ନେବେ ଆଉ ତା ଉପରେ ଆମେ 1 ଚାମଚ ଘିଅ ଆଡ଼୍ କରି ନେବା। ଘିଅ ଦେଲା ପରେ ତାକୁ ଆମେ କଦଳୀ ପତ୍ର ଯେଉଁ ଥିଲା ତାକୁ ଆମେ ଏମିତି କଭର୍ କରିକି ପୁଣି ଗୋଟେ ଥାଳି ବା କୌଣସି କଭର୍ ଦେଇକି ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା ବା ପୋଡ଼ିବା ପାଇଁ ଛାଡ଼ିଦେବା। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଦେଖନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ବାସ୍ ଧୀରେ ହିଁ କରିବେ, ନହେଲେ ନାହିଁ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ଧୀରେ ତାକୁ ଓଲଟେଇବେ। ତ ଏବେ ଦେଖନ୍ତୁ, ତାକୁ ଓଲଟେଇକି ପୁଣି ଥରେ ଆମେ କଡ଼େଇରେ ଆଡ଼୍ କରିନେବା ଆଉ ତାକୁ କଭର୍ କରିକି ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର କ୍ଷୀର ପୋଡ଼ ପିଠା ବନିକି ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।